ଭଲ ଅଛ ପିଲାମାନେ? ଆଜି ତମମାନଙ୍କ ପାଇଁ କୋଶ୍ଚିନ୍ କିଛି ନେଇ ଆସିଛି। ସେ କୋଶ୍ଚିନ୍ର ଆନ୍ସର ଗୁଡାକ ଦେବ। ସେ କୋଶ୍ଚିନ୍ କଣ? ହରପ୍ପା ସଭ୍ୟତା ବିଷୟରେ ପଢିଛି, ପଢିଛ ନା ନାଇଁ? ସେ ହରପ୍ପା ସଭ୍ୟତାରେ ଯେତେବେଳେ ଆମେ ପଢୁଥିଲେ, ସେତେବେଳେ କଣ ହେଇଥିଲା ଯେ ସହରର ନାମ ଗୁଡାକ ଥିଲା, ଥିଲା ନାଇଁ? ମସିହା ଗୁଡାକ ଥିଲା, ଆବିଷ୍କାରକ ଥିଲେ, ଥିଲା ନାଇଁ? ସେଇ ଯୋଉ ସହରର ନାମ ଓ ମସିହା, ଆବିଷ୍କାରକ ଗୁଡାକ ତମେ ଆଜି କହିବ ମତେ। ଗୋଟେ ଗୋଟେ କରି ସମସ୍ତେ କହିବ, ବୁଝିଲା ନାଇଁ? ତ ପ୍ରଥମେ କଣ ଆସିଥିଲା? କେଉଁ ସହର ଥିଲା ବେଲେ? କଣ? ତାପରେ, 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 ତାପରେ ହେଲା ନାଇଁ? ଏ କଣ ପ୍ରଥମେ ଆସିଲା? କଣ? ହରପ୍ପା, ମହେଞ୍ଜୋଦାରୋ, ଚୌଦ୍ୱାର, କାଲିବଙ୍ଗନ, ରୂପାର, ସୁରକୋଟଡା, ଧୋଳାବୀରା, ବନମାଲି, ଲୋଥାଲ। ଏମିତି ଅନ୍ୟାନ୍ୟ ସହର ଗୁଡାକ ମଧ୍ୟ ଅଛି, କିନ୍ତୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସହର ଗୁଡାକ ଆଜି ଆମେ ଡିସ୍କସନ କରିବା। କିନ୍ତୁ କଣ ଅଛି ବୋଲେ ଯେ ହରପ୍ପା କେବେ, ମସିହା ଦେଖିବ ନାହିଁ? ହରପ୍ପା କେବେ ଆବିଷ୍କୃତ ହେଇଥିଲା? କେତେ? ମହେଞ୍ଜୋଦାରୋ କେବେ ଆବିଷ୍କୃତ ହେଇଥିଲା? କେବେ? ଚୌଦ୍ୱାର କେବେ ଆବିଷ୍କୃତ ହେଇଥିଲା? 1900। କାଲିବଙ୍ଗନ କେବେ ଆବିଷ୍କୃତ ହେଇଥିଲା? 1900। ରୂପାର କେବେ ଆବିଷ୍କୃତ ହେଇଥିଲା? କେତେ? ସୁରକୋଟଡା କେବେ ଆବିଷ୍କୃତ ହେଇଥିଲା? 1900। ଧୋଳାବୀରା କେବେ ଆବିଷ୍କୃତ ହେଇଥିଲା? କେତେ? ବନମାଳୀ କେବେ ଆବିଷ୍କୃତ ହେଇଥିଲା? 1900। ଲୋଥାଲ କେବେ ଆବିଷ୍କୃତ ହେଇଥିଲା? ଇଏ ହଉଛି ମସିହା। କଣ ମସିହା? କେବେ ଆବିଷ୍କୃତ ହୋଇଥିଲା। କିନ୍ତୁ ପିଲି, ଆବିଷ୍କାରକ ମାନେ କିଏ? ଯୋଉମାନେ ଡିସ୍କଭର କରିଥିଲେ। ହରପ୍ପାକୁ କିଏ ଡିସ୍କଭର କରିଥିଲେ? କିଏ? ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ? କଣ? ଚୌଦ୍ୱାର କିଏ ଆବିଷ୍କାର କରିଥିଲେ? କିଏ? ଏମଜି ମଜୁମଦାର। କିଏ? ଏମଜି ମଜୁମଦାର। କାଲିବଙ୍ଗନ କିଏ ଆବିଷ୍କାର କରିଥିଲେ? କିଏ? କିଏ? ଅମଳାନନ୍ଦ ଘୋଷ। ରୂପାରକୁ କିଏ ଆବିଷ୍କାର କରିଥିଲେ? କିଏ? କିଏ? ସୁରକୋଟଡା କିଏ ଆବିଷ୍କାର କରିଥିଲେ? କିଏ? ଧୋଳାବୀରା କିଏ ଆବିଷ୍କାର କରିଥିଲେ? କିଏ? ବନମାଳୀ କିଏ ଆବିଷ୍କାର କରିଥିଲେ? କିଏ? ଆରଏସ୍ ବିଷ୍ଟ। ଲୋଥାଲ କିଏ ଆବିଷ୍କାର କରିଥିଲେ? କଣ? ଏସ୍ ଆର୍ ରାଓ। ଦେଖ ପିଲେ, ଯେ ହରପ୍ପାକୁ ଆବିଷ୍କାର କରିଥିଲେ କିଏ? ଦୟାରାମ ସାହାଣୀ। ମହେଞ୍ଜୋଦାରୋକୁ ଆବିଷ୍କାର କରିଥିଲେ କିଏ? ରାଖଲଦାସ ବାନାର୍ଜୀ। ଚୌଦ୍ୱାରକୁ ଆବିଷ୍କାର କରିଥିଲେ କିଏ? ଏମଜି ମଜୁମଦାର। କାଲିବଙ୍ଗନକୁ ଆବିଷ୍କାର କରିଥିଲେ ଅମଳାନନ୍ଦ ଘୋଷ। ଆଉ ରୂପାରକୁ ଆବିଷ୍କାର କରିଥିଲେ କିଏ? ୱାଇଡି ଶର୍ମା। ଆଉ ସୁରକୋଟଡାକୁ ଆବିଷ୍କାର କରିଥିଲେ ଜଗତପାଲ ଯୋଶୀ। ଆଉ ଧୋଳାବୀରାକୁ ଆବିଷ୍କାର କରିଥିଲେ ଜଗତପାଲ ଯୋଶୀ। କିନ୍ତୁ ବନମାଳୀକୁ ଆବିଷ୍କାର କରିଥିଲେ ଆର ଏସ୍ ବିଷ୍ଟ। ଆଉ ଲୋଥାଲକୁ ଆବିଷ୍କାର କରିଥିଲେ କିଏ? S R Rao. Thank you ପିଲାମାନେ, ବାଏ।